ମୋତେ ସେ 7000 ଟଙ୍କା ଦେଇଥିଲେ। 5 ମାସରେ ମୁଁ 40,000 ଟଙ୍କା ଦେଲି।
ରାଜଧାନୀରେ ସୁଧ ବେପାରୀଙ୍କ ସାଙ୍ଘାତିକ କାରନାମା। ଯେତେ ଶୁଝିଲେ ବି ଶେଷ ହେଉନି ମହାଜନର ବକେୟା ଟଙ୍କାର ହିସାବ। ବିରୋଧ କରିବାରୁ ଝିଅର ଡ୍ରେସ୍ ଚିରିଦେଲେ ଆଉ ପୁଅକୁ ମାଡ଼ ମାରିଲେ। ଥାନାରେ ଅଭିଯୋଗ ପରେ ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ରାଜଧାନୀର ଛାତି ଉପରେ ଏଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଘଟଣା ଦେଖିବାକୁ ମିଳିଛି ଶହୀଦନଗର ଥାନା ଅଞ୍ଚଳରେ। ଜଣେ ମହିଳା ନିଜ ପରିବାର ଲୋକଙ୍କ ଅସୁବିଧା ସମୟରେ ଜଣେ ବ୍ୟକ୍ତିଙ୍କଠାରୁ 7000 ଟଙ୍କା ଧାର ଆଣିଥିଲେ। ଦୀର୍ଘ 5 ମାସ ଧରି ସୁଧ ଆକାରରେ ପ୍ରାୟ 40,000 ଟଙ୍କା ମହାଜନକୁ ଶୁଝିଥିଲେ। ହେଲେ ମହାଜନ ଆହୁରି ଟଙ୍କା ଦେବାକୁ ଧମକ ଦେଇଥିଲେ। ଏନେଇ ମହିଳା ଜଣକ ବିରୋଧ କରିବାରୁ ମହିଳାଙ୍କୁ ଧମକ ଦେବା ସହ ମାଡ଼ ମାରିଥିଲେ ମହାଜନ। ଏହି ଘଟଣା ବିଷୟରେ ଜାଣିବା ପରେ ମହିଳାଙ୍କ ଝିଅ ଘଟଣାସ୍ଥଳକୁ ପହଞ୍ଚିବାରୁ ମହାଜନ ଜଣକ ତାଙ୍କୁ ଭିଡ଼ାଭିଡ଼ି କରିବା ସହ ବିଚ୍ ରାସ୍ତାରେ ତାଙ୍କ ଡ୍ରେସ୍ ଚିରି ମାଡ଼ ମାରିଥିଲେ। ଭଉଣୀକୁ ଅସଦାଚରଣ କରୁଥିବା ଦେଖି ଭାଇ ଏହାକୁ ବିରୋଧ କରିବାରୁ ଭାଇକୁ ମଧ୍ୟ ଆକ୍ରମଣ ହୋଇଥିଲା। ଏନେଇ ମହିଳା ଜଣକ ନିଜ ଜୀବନ ବଞ୍ଚାଇବାକୁ ଥାନାର ଆଶ୍ରୟ ନେଇଛନ୍ତି। ଅନ୍ୟପକ୍ଷେ ପୋଲିସ ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରୁଥିବା ସୂଚନା ରହିଛି। ରାଜଧାନୀରେ ସୁଧ କାରବାର ନୂଆ କଥା ନୁହେଁ। କିଛିଦିନ ତଳେ ପଦ୍ମକେଶରୀପୁରରେ ସୁଧ କାରବାରକୁ କେନ୍ଦ୍ର କରି ବଡ଼ ଅଶାନ୍ତ ହୋଇପଡ଼ିଥିଲା ରାଜଧାନୀ ଉପକଣ୍ଠ। ଏବେ ଏ ଘଟଣାକୁ ପୋଲିସ କେମିତି ନ୍ୟାୟ ଦେଉଛି ଦେଖିବାର କଥା।
ବାଡ଼େଇଛନ୍ତି, କ'ଣ କରୁଛି
ଟଣାଟଣି କରିଛନ୍ତି ଆଉ ଟଣାଟଣି କରି ଘୋଷାଡ଼ିକି ଡ୍ରେସ୍ ଫ୍ରେସ୍ ଚିରି ଦେଇଛନ୍ତି।
କେତେ ଟଙ୍କା ନେଇଥିଲେ କି? ଟଙ୍କା ନା ଆଉ କିଛି?
7000 ଟଙ୍କା ନେଇଥିଲୁ।
କେତେ ଟଙ୍କା?
40,000 ଟଙ୍କା ମା ଦେଇ ସାରିଛନ୍ତି। ସେ ମୋତେ 3 ଦିନ ପଇସା ଆଗରୁ ମାଗୁଥିଲେ। ମୁଁ କହିଲି ଏତେ ପଇସା ଆମେ ଦେଇପାରିବୁନି, ଅଲରେଡ଼ି 40,000 ଦେଇସାରିଲୁଣି, ଆଉ କିଛି ଦେଇପାରିବୁନି କହିଲେ। ମୁଁ କହିଲି ଭାଇ ଦେଖ, ଆଉ ଯଦି ଆମେ 40,000 ଟଙ୍କା ଆଉ ଯଦି ଅଧିକା ଆମେ ଦେଇପାରିଥାନ୍ତୁ, ଆପଣଙ୍କୁ କାହିଁ 7000 ଟଙ୍କା ଧାର ନେଇଥାନ୍ତୁ? କହିଲା ପରେ କହିଲା କେମିତି ଦେବୁନି ସେଇଟା ମୋତେ ଜଣା। ତାପରେ ମୋତେ ଇଆଡ଼ୁ ସିଆଡ଼ୁ ଖରାପ ବିହେଭିୟର କଲା। ମୁଁ ଯେତେବେଳେ ଭାଇଙ୍କୁ କହିଲି, ଭାଇ ତାକୁ ବୁଝେଇଲେ। ସେ ତାପରେ ମୋତେ ଆଜି କାଲି ବି ଦେଇଥିଲା, ଆଜି ବି ଧମକ ଦେଇ ମୋତେ କହୁଛି, ଆଉ ଯଦି ଏଇ କଥା ଯଦି ଆଉ ଥରେ ଯାହା ବି ମୁଁ ତୋ ସହିତ କରେ, ଯଦି ତୁ କିଛି କହିଥିବୁ, ତାହେଲେ ଦେଖିବୁ ମୁଁ ତୋ ସହିତ କ'ଣ କରିବି। ଯେତେବେଳେ ମୁଁ ଘରେ ଆସି କହିଲି, ମା କହିଲେ ପଚାରିବାକୁ, ମାଆଙ୍କୁ ଆଗ ବାଡ଼େଇକି ସବୁ ଖଣ୍ଡିଆ କରିଦେଇଛନ୍ତି।
ଘରକୁ ଆସିବା ଭିତରେ ବି ସୁଧ ଆଜିକାଲି ଲୋକ ନେଉଛନ୍ତି, ଚୋର ନେଉଛନ୍ତି, ଲୋକ ବି ଏମିତି ଛୋଟ ମୋଟର ଇଏ ନେଉଛନ୍ତି, ଅଲଗା କଥା। କିନ୍ତୁ ଏଇଟା ମେନ୍ ଟାର୍ଗେଟ୍ ହେଲା ଆ ଉପରେ। ଆଙ୍କ ଘରକୁ, ଫ୍ୟାମିଲି ଘରେ ଆକୁ ବହୁତ ବି ହଇରାଣ କରିବାକୁ ଆସିଛନ୍ତି। ସିଏ ଯେହେତୁ ମୋ ଗାଁ ରଙ୍ଗମାଟିଆ, ମୁଁ ତାକୁ ମୋତେ କହିଲା ଯେ ଭାଇ ମୋର କେହି ନାହାନ୍ତି, ଇଏ ନାହାନ୍ତି, ମୋ ଆଗକୁ ପଛକୁ। ମୁଁ କହିଲି ଠିକ୍ ଅଛି ଭଉଣୀ, ଆମେ ଆମର କେମିତି ଦୁଃଖ ସୁଖ ସମ୍ଭାଳିକି ଇଏ ରହିବା। ମୁଁ ସେ ତାକୁ ଚୁପଚାପ ହେଇକି ରହିଲି। ମୁଁ କହିଲି ତୁ ଦେଖ କ'ଣ କିଏ କହୁଛି, ଇଗ୍ନୋର କର। ମୁଁ ମୋ ଭଉଣୀକୁ ସହମତ ଦେଇଛି। ମୁଁ କହିଲି ତୁ ଇଗ୍ନୋର କର, କିଏ କ'ଣ କହୁଛି କିଛି ହେବନି, ପୋଲିସ ଅଛନ୍ତି, ଇଏ ହେବ। ତ ପୋଲିସ ଥାଉ ଥାଉ ବି ସିଏ ଯଦି ପୋଲିସ ସେଇ ଟାଇମ୍ରେ ସେଇ ଗଳିରେ ବି ଗୋଟେ ଥର ଆଟେଣ୍ଡ ମର୍ଡର କେସ୍ ହେଇଥିଲା, ପ୍ରେସ୍ ବାଲାକୁ ଯେଉଁଠିକି ହାଣିଥିଲେ ଆମରି ଗାଁ ପିଲା। ମୁଁ କହୁଛି ତ ସମସ୍ତେ ଗୋଟେ ଧାନ କିଆରିରେ ବି ସମସ୍ତେ ଧାନ ହେବେନି, ଅଗାଡ଼ି ବି ବାହାରିବେ। ତ ସେଥିପାଇଁ ବି ମୁଁ କହୁଛି, ମୁଁ ତାଙ୍କୁ ହାତ ଗୋଡ଼ ବି ଯୋଡ଼ିଛି, ମୁଁ ହାତ।
ମା, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ପ୍ରତିମାତା ରାୟ।
କୋଉଠୁ ଆସିଛନ୍ତି?
ମହାବୀର ବସ୍ତି।
ଆଚ୍ଛା, କାହିଁକି ଆସିଛନ୍ତି ଏଠିକି ଥାନାକୁ କ'ଣ ପାଇଁ?
ମୁଁ ଆସିଛି କେସ୍ ଦେବା ପାଇଁ।
ହଁ, କ'ଣ କେସ୍ ଦେବେ? କାହା ନାଁରେ କେସ୍ ଦେବେ?
ଅଜୟ ମହାରାଣା ନାଁ।
କ'ଣ କେସ୍?
କେସ୍ ମୋତେ ସିଏ 7000 ଟଙ୍କା ଦେଇଥିଲେ। ହେଲେ ଏକାଥରେ ମୋତେ ଦେଇନଥିଲେ। ମୋତେ ଥରେ ଦେଇଥିଲେ 3000, ଥରେ ଦେଇଥିଲେ 4000। ମୋର ପ୍ରତ୍ୟେକ ସପ୍ତାହରେ ସେ ମୋର 2000 2000 କରି ନେଇ ମାସକୁ 8000। ମୁଁ 5 ମାସ ଦେଲି। ତାପରେ ମୁଁ କହିଲି ଦେଖ ଏତେ ଟଙ୍କା ହେଇଯାଉଛି, ମୁଁ ଆଉ ଦେଇପାରିବିନି। ଅଜୁ, 5 ମାସରେ ମୁଁ 40,000 ଟଙ୍କା ଦେଲି।
କେତେ ଟଙ୍କା ଦେଲେ 5 ମାସରେ? 7000 ଟଙ୍କା ସୁଧ ଆଣିଥିଲେ?
ଆଣିଥିଲି, ସୁଧକୁ ଆଣିଥିଲି। ମୁଁ କହିଲି ଆଉ ହଁ, 7000 ଟଙ୍କା ମୁଁ ଆଣିଥିଲି।
କୁହନ୍ତୁ, 7000 ଟଙ୍କା?
ମୁଁ କହିଲି ଆଉ ମୁଁ ଦେଇପାରିବିନି ଅଜୁ, ବହୁତ ପଇସା ହେଲାଣି, ତମର ପଇସା ବି ଉଠିଗଲା। ନା ନାଇଁ, ସେମିତି କେମିତି ହେବ, ତମେ ନେଇଛ ମାନେ ତ ଦବ ନା। ମୁଁ କହିଲି ଦେଖ ମୋତେ ଯାହା କରୁଛ କର, ମୋର ଅସୁବିଧା ଘରର ପରିସ୍ଥିତି ଥିଲା, ମୁଁ ସେଥିପାଇଁ 7000 ଟଙ୍କା ତମଠୁ ନେଇଛି, ମୁଁ ଅଧିକା ପଇସା ତମକୁ ଦେଇଥିଲି, ଆଉ ଦେଇପାରିବିନି।
କେତେ ଟଙ୍କା ଦେଲେଣି 7000?
ମୁଁ 40,000 ଟଙ୍କା ଦେଇଦେଲି। ଦେଇପାରିବିନି ଯେତେବେଳେ କହିଲା କେମିତି ଦବନି, ମୁଁ ତମକୁ ଦେଖିନେବିନି। ମୁଁ କହିଲି କ'ଣ ଆଉ ଦେଖିବ, ତମେ ଯାହା କରୁଛ କର, ମୁଁ ଆଉ ଦେଇପାରିବିନି। ତାପରେ ମୋ ଝିଅ ଯୋଉଠି ଡ୍ୟୁଟି କରୁଛି, ସିଏ ସେଇଠି ଡ୍ୟୁଟି କରୁଛି। ମୋ ଝିଅକୁ ବହୁତ ହଇରାଣ ସେ କଲା। ମୋ ଝିଅକୁ ବାଟରେ ଏବେ ଆସିଲା ବେଳକୁ ଆଜି ବି ହଇରାଣ କଲା। ତାପରେ ମୁଁ ଯାଇକି ପଚାରିଲି, ଅଜୁ ତମେ ଏଇଟା କରିବାଟା କ'ଣ ଠିକ୍? ଠିକ୍ କରିବାରେ କହିଲା ତମେ ନେଇଛ ଯେତେବେଳେ ଅଳ୍ପ ତ ଦବ। ମୁଁ କହିଲି ସୁଧ ତ ଅଧିକା ହେଇଯାଉଛି, ମୁଁ ସୁଧ ମୂଳ ତମର ସୁଝି ଦେଇଛି, ଆଉ ମୁଁ ତମକୁ ଦେଇପାରିବିନି। ମୋତେ ଜୋର ଜବରଦସ୍ତି ସିଏ କଲା। କରିବାରୁ ମୁଁ ପଚାରିବା ପାଇଁରେ ସେ ଆହୁରି ଓଲଟା ମୋତେ ମାଡ଼ ମାରିଲା, ମୋ ଝିଅକୁ ବି ମାଡ଼ ମାରିକି ହଇରାଣ କରୁଛି।
ଆପଣ ଥାନାକୁ ଆସିଛନ୍ତି?
ଥାନାକୁ ଆସିଛି, ତା ସାଙ୍ଗରେ ମୁଁ କେସ୍ ଦେବି।
ଆଚ୍ଛା, ଠିକ୍ ଅଛି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।